ଭାଉଜ, ଏବେ ଶୀଘ୍ର ଶୀଘ୍ର କୁହ ନା, ଭାଇ ତମକୁ କାଲି ରାତିରେ କଣ କଣ ସବୁ କହିଲା? ହଁ, ସେ ତମକୁ ତମ ପସନ୍ଦ ନାପସନ୍ଦ ବିଷୟରେ ପଚାରିଲା ନା? ସେ ତମକୁ କହିଲା ନା ତମେ କୁଆଡେ ବୁଲିବାକୁ ଯିବା ପାଇଁ ଚାହୁଁଛ? ହଁ, କହିଲା କି ନାହିଁ?
କୁହ ଟିକେ ଭାଉଜ।
କୁହ ନା ପ୍ଲିଜ।
ସୁନିଧି, ନନ୍ଦାଦି, ଏନିଦି, ତମମାନଙ୍କୁ ମୁଁ ପୁଣି ଥରେ କହିଦଉଛି, ଏ ଗୋଟେ ମାସ ଭିତରେ କୌଣସି ଚମତ୍କାର ହବ ବୋଲି ତମମାନେ ମୋଟେରୁ ଆଶା ରଖନି। ମୁଁ ଜାଣିଛି ଏ ଖେଳର କିଛି ମାନେ ନାହିଁ, ସେଇଥିପାଇଁ ଏ ଝିଲି ଏ ଖେଳରେ ଭାଗ ନେଇଛି, କେବଳ ଆଉ କେବଳ ତମମାନଙ୍କ ପାଇଁ ଭାଗ ନେଇଛି। କଥା କଣ କି, ତମମାନେ ଏ ଝିଲିକୁ ଏତେ ଭଲ ପାଅ ଯେ ତମମାନଙ୍କ ପାଇଁ ଏ ଝିଲି ମାନ ସମ୍ମାନ କଣ, ତା ଜୀବନ ବି ଦେଇଦବ।
ଝିଲି ଭାଉଜ ଶୁଣ, ତମେ ଏମିତି ମୁହଁ ଶୁଖେଇକି ଏଇ ସବୁ ବିଷୟରେ ମୋ ଆଗରେ ଜମା ବି କଥାବାର୍ତ୍ତା ହବନି। ଆରେ ସିଡ୍ ଭାଇ ଅନ୍ତତଃ ତମକୁ ତା ୱାଇଫ ବୋଲି ଆକ୍ସେପ୍ଟ କରିଛି କି ନାହିଁ? ହଁ କି ନା? ସୁନିଧି, ନନ୍ଦାଦି, ତମେ ଦି ଜଣ ଚୁପଚାପ କାଇଁ ଠିଆ ହେଇଛ? ଝିଲି ଭାଉଜ ଟିକେ ବୁଝାଅ। ଝିଲି ଭାଉଜ, ତମେ ଦେଖିବ ଏଇ ଗୋଟେ ମାସ ଭିତରେ ମୋ ଭାଇ ବହୁତ ଚେଞ୍ଜ ହେଇଯିବ।
ହଁ, ନୁହେଁ ତ ଆଉ କଣ? ଝିଲି ରାଣୀ ଆଜିକାଲି ବେଶୀ କଥା କହୁଛି। ଯେମିତି ଆମକୁ ଭଲ ପାଏ ବୋଲି ଏ ଘରେ ସିଧୁର ସ୍ତ୍ରୀ ହେଇ ଗୋଟେ ମାସ ରହିବାର ସର୍ତ୍ତରେ ରାଜି ହେଇଗଲା। ଝିଲି, ତୁ ସିଧୁକୁ ଭଲ ପାଉନା? ମୋ ଦେହ ଛୁଇଁ କହ। ମୁଁ ବହୁତ କଥା ଜାଣିଛି।
ଏକା ତୁ ନୁହଁ ନନ୍ଦାଦି, ମୁଁ ବି ବହୁତ କିଛି ଜାଣିଛି।
ଝିଲି ଭାଉଜ କେବେଠୁ ଭଲ ପାଇବା ଆରମ୍ଭ କଲେଣି? ଏଇ ବିଷୟରେ ମୁଁ ତ କିଛି ଜାଣିନି।
ତୁ ଚୁପ୍ କର। ଗୋଟେ କଥା କହିବି ଝିଲି, ତୁ ଏବେ ସିଧୁକୁ ଯେମିତି ଭଲ ପାଉଛୁ ସେମିତି ଭଲ ପା, ଦେଖିବୁ ତୋ ଭଲ ପାଇବାକୁ ସିଧୁ ଦିନେ ନା ଦିନେ ନିଶ୍ଚୟ ଆକ୍ସେପ୍ଟ କରିବ। ଏବେ ତ ଖେଳ ଆରମ୍ଭ ହେଲା, ଦେଖିବୁ ଆଗକୁ କଣ କଣ ହଉଛି।
ମୁଁ ସେମିତି କିଛି ଚାହେଁନି ନନ୍ଦାଦି, ମୁଁ ତ କେବଳ ସିଧୁ ବାବୁଙ୍କୁ ଗୋଟେ ମାସ ପାଇଁ ହେଲ୍ପ କରୁଛି, ଯେମିତି ଗୋଟେ ମାସରେ ଟିଙ୍ଗା ବାବୁ ଏଇ ଚ୍ୟାଲେଞ୍ଜ ଜିତିଯିବେ, ବାସ୍ ତାପରେ ଏ ଝିଲିର ଛୁଟି।
ଝିଲି ଭାଉଜ,
ଶୁଣ ଟିନା, ତମ ଅଙ୍କଲ କୌଣସି ସମସ୍ୟାର ସମାଧାନ କେବେ କରିନାହାନ୍ତି କି କରିପାରିବେ।
ଏବେ ମୁଁ କଣ କରିବି ସନ୍ଦୀପ ଭାଇ? ତମେ ବି କିଛି କରିପାରୁନ, ଅଙ୍କଲ ବି କିଛି କରିପାରିବେନି, ମୁଁ ବି କିଛି କରିପାରୁନି।
ତମେ ସବୁ କିଛି କରିପାରିବ ଟିନା, କିନ୍ତୁ ତମେ ଗୋଟେ ଭୁଲ କରିଦେଲ, ସେଇଥିପାଇଁ ସବୁ କିଛି ଗଡ଼ବଡ଼ ହେଇଗଲା।
ମୁଁ କଣ ଭୁଲ କଲି?
କଣ ଦରକାର ଥିଲା ସେଦିନ ସମସ୍ତଙ୍କ ସାମ୍ନାରେ ସବୁ କଥା କହିବା? ଝିଲିକି ଜୋର ଜବରଦସ୍ତ ତମେ କୋର୍ଟରେ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ କରିଥିଲ। ଆଉ ଏ କଥା ସିଧୁ ଶୁଣିଲା ପରେ ତମ ଉପରେ ରାଗିକି ଅଛି। ତମେ ଭଲ ଭାବରେ ସିଦ୍ଧାର୍ଥକୁ ଜାଣିଛ ଟିନା, ତାର ଇଗୋ କେତେ, ଆଉ ସେ ଇଗୋର ଫାଇଦା ଘର ଲୋକମାନେ ଭଲ ଭାବରେ ଉଠାଉଛନ୍ତି।
ସନ୍ଦୀପ ଭାଇ, ପରେ ଏ କଥାକୁ ମୁଁ ରିଏଲାଇଜ କଲି, କିନ୍ତୁ ଏବେ ଚାହୁଁଛି ଏ ଅଳିଆ ଜଲ୍ଦି ହଟିଯାଉ।
ସନ୍ଦୀପ ଭାଇ ପ୍ଲିଜ, ଯେମିତି ବି ହଉ କିଛି କରନ୍ତୁ ପ୍ଲିଜ।
ମତେ ହିଁ କିଛି କରିବାକୁ ପଡ଼ିବ, ବିଜନେସରେ ହିଁ କିଛି କରିବାକୁ ପଡ଼ିବ, ଯୋଉଥିପାଇଁ ସମସ୍ତଙ୍କ ପାଖରେ ଝିଲିର ଇମ୍ପ୍ରେସନ ଖରାପ ହେଇଯିବ। ହେଲେ ଏବେ ତ ମୋ ହାତରେ କିଛି ନାହିଁ, ମୁଁ ସମସ୍ତଙ୍କ ସାମ୍ନାରେ ଖୋଲାଖୋଲି କିଛି କହିପାରିବିନି ଟିନା।
ସିଦ୍ଧାର୍ଥଙ୍କ ବିନା ମୁଁ କେତେ ଅସୁବିଧାରେ ଅଛି ସେ କଥା ମୁଁ ତମକୁ କହିପାରିବିନି ସନ୍ଦୀପ ଭାଇ।
ଟିନା ରିଲାକ୍ସ, ଆରେ ଏମିତି କାନ୍ଦନି। ଆକ୍ଚୁଆଲି ମୋ କଥାର ଅର୍ଥ ସେଇଆ ନଥିଲା।
ତମେ ଯଦି ଏମିତି ଭାଙ୍ଗି ପଡ଼ିବ କେମିତି ହବ କହିଲ? ଶୁଣ, ଆମେ ଦି ଜଣ ମିଶିକି କିଛି ଗୋଟେ କରିବା, ନିଶ୍ଚୟ କରିବା। ଟିନା, ନିଅ, ଲୁହ ପୋଛିଲ, ନିଅ। ଆରେ କାନ୍ଦନି ପ୍ଲିଜ। ଟିନା, କାଲି ହଉଛି ରଜ, ଆଉ ରଜକୁ ଆମ ଘରେ ଧୁମଧାମରେ ପାଳନ କରାଯାଏ। ରଜ ବାହାନାରେ ତମେ ସେ ଘରକୁ ଆସିପାରିବ?
ସନ୍ଦୀପ ଭାଇ, ସେ ଘରେ ମୋ ଉପରେ ସମସ୍ତେ ରାଗିଛନ୍ତି, ବିଶେଷ କରି ସିଦ୍ଧାର୍ଥ। ତମେ କେମିତି ଭାବି ପାରୁଛ ଯେ ମୁଁ ସେ ଘରକୁ ଯିବି ବୋଲି?
ଟିନା,
ତା ଛଡା ସେ ଘରକୁ ଯାଇକି ମୁଁ କରିବି କଣ? ସିଦ୍ଧାର୍ଥଙ୍କ ସାଙ୍ଗରେ ସେ ଗାଉଁଲି ମୂର୍ଖ ଝିଅକୁ ମୁଁ ଦେଖିପାରିବିନି ସନ୍ଦୀପ ଭାଇ। ନୋ, ମୁଁ ସେ ଘରକୁ ଯିବିନି।
ଟିନା, ଗୋଟେ ଥର ଭାବି ଦେଖ, ଏଥିରେ ତମର ହିଁ ଲାଭ ଅଛି। ତମର।
ଦାଦା ବି ଘରେ ନାହାନ୍ତି, ସକାଳୁ ବାହାରକୁ ଯାଇଛନ୍ତି। ଆଉ ବଡ ଭାଇ ତ ମାଛ କିଣିବାକୁ ଯିବେନି, ତାଙ୍କ ପାଖରେ ସମୟ ନାହିଁ। ତାହେଲେ ମାଛ କିଣିବାକୁ ଯିବ କିଏ? କାଲି ତ ତମ ଲାଟ ସାହେବ ନାତି ବହୁତ ଠାଟରେ କହିଥିଲେ ମାଛ କିଣିବାକୁ ମୁଁ ଯିବି। ହେଲେ ମତେ ଲାଗୁଛି ସେ ଏସବୁ କାମ ମୋଟେରୁ ପାରିବେନି। ମାଛ କିଣିବାକୁ ଯିବାକୁ ପଡିବ, ଭଲ ମାଛ ବାଛିବାକୁ ପଡିବ, କିନ୍ତୁ ତମ ଲାଟ ସାହେବ ନାତି ଏସବୁ ମୋଟେରୁ କରିପାରିବେନି। ସେଇଥିପାଇଁ ଝିଲି କହୁଛି ଶୀଘ୍ର ଶୀଘ୍ର ଯିବ ଆଉ ମାଛ ନେଇକି ଚାଲି ଆସିବ।
ତମ ଓସ୍ତାଦି ବହୁତ ହେଲା, ବଜାର ଯିବାଟା ସେମିତି କିଛି ବଡ଼ କଥା ନୁହଁ। ଜେଜେମା, କାହାର କିଛି ଚିନ୍ତା କରିବା ଦରକାର ନାହିଁ। ମୁଁ ଅନଲାଇନ୍ ଅର୍ଡର କରିଦେବି, ମାଛ ଆସିକି ଘରେ ପହଞ୍ଚିଯିବ। କିନ୍ତୁ ତମେ ତମ ତୋଫାନ ମେଲକୁ ଭଲ ଭାବରେ ବୁଝେଇ ଦିଅ, ରୋଷେଇଟା ଟିକେ ଭଲ ଭାବରେ କରିବେ, କାହିଁକିନା ଅଜା ବେଶୀ ଅଏଲି ଆଉ ସ୍ପାଇସି ଫୁଡ୍ ଖାଇବା ପସନ୍ଦ କରନ୍ତିନି।
କ'ଣ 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 କହିଲୁ? କ'ଣ କହିଲୁ? କେମିତି ମାଛ ମଗେଇବୁ?
ଅନଲାଇନରେ ମାନେ ତମେ ଯେମିତି ଫୋନରେ ଅର୍ଡର ନେଇ ମିଠା ଡେଲିଭର କରିଦିଅ, ଠିକ୍ ସେମିତି ଫୋନରେ ଅର୍ଡର କରିଦେଲେ ମାଛ ଆସିକି ପହଞ୍ଚିଯିବ, ସିମ୍ପଲ।
ଆରେ ଏ ତ ଫୋନରେ କ'ଣ ମାଛ?
ଜେଜେ ପ୍ଲିଜ୍, ମାଛକୁ ନେଇ ଏ ଘରେ ଏମିତି ହଙ୍ଗାମା ଚାଲିଛି ଯେମିତି ମାଛ ନୁହଁ କିଛି ଗୋଟେ ମୂଲ୍ୟବାନ ଜିନିଷ କିଣା ହେଉଛି। ମୋତେ ଖାଲି ଏତିକି କୁହ, କୋଉ ମାଛ ଆସିବ ଆଉ କେତେ ଆସିବ। ମୁଁ ଖାଲି ସେତିକି ଜାଣିଗଲେ ବାକି ସବୁ ମୁଁ ହ୍ୟାଣ୍ଡେଲ୍ କରିଦେବି।
ଗଣପତି ବାବା, ତମେ ଦେଖୁଛନ୍ତି? ଦେଖୁଛ ପ୍ରଭୁ, ମାଛ ଆସିବ, ସେ ବି ଫୋନରେ ଅର୍ଡର କଲା ପରେ। ଗଣପତି ବାବା, ଏସବୁ କଣ ହଉଛି? ପ୍ଲିଜ ହେଲେ। ଆରେ ବାବୁ, କୋଉ ମାଛ ତଟକା କୋଉ ମାଛ ବାସି ସେଇଟା ଆମେ ଫୋନରେ କେମିତି ଜାଣିବା? ଯଦି ବେଶୀ ଦିନର ବାସି ମାଛ ଦେଇଦିଏ ତାହେଲେ? ଜେଜେ, ତମେ ଟିକେ ତମ ନାତିକୁ ବୁଝ।
ଆରେ ମୁଁ ଆଉ ତାକୁ କ'ଣ କହିବି କହ? ଆମର ତ ଓଡ଼ିଆ ଲୋକମାନେ ମାନେ ବଜାର ହାଟ କରିସାରିକି ବାଛି ବାଛିକି ସଜ ମାଛ ସବୁ କିଣିକି ଘରକୁ ଆଣନ୍ତି। ଇଏ ତାର ଗୋଟେ କ'ଣ କହିଲାଣି ଫୋନରେ ମାଛ କିଣିବ। ମୁଁ ତାକୁ ଆଉ କ'ଣ ବୁଝେଇବି କହୁନୁ?
ଜେଜେ, ଏଠି ନ ବୁଝିଲା ପରିକା କ'ଣ କଥା ଅଛି ମୋତେ ଟିକେ କହିଲ? ଦେଶ ସାରା ଅନଲାଇନ୍ ସପିଂ ଚାଲେ ଆଉ ସବୁଠି ଫ୍ରେଶ୍ ଜିନିଷ ହିଁ ଆସେ। ଆମ ଓଡ଼ିଆ ଘର କଥା କ'ଣ ଡିଫରେଣ୍ଟ ମୁଁ କିଛି ବୁଝିପାରୁନି।
ଓ ମହାଶୟ, ଦିଅ ଉତ୍ତର ଦିଅ, ତା କଥାର ଉତ୍ତର ଦିଅ।
ଉତ୍ତର ଦେ, ଉତ୍ତର ଦେ, ଉତ୍ତର ମାଗୁଛି, ଉତ୍ତର ଦେ, ଉତ୍ତର ଦେ, ଉତ୍ତର ଦେ, ଉତ୍ତର ମାଗୁଛି, ଉତ୍ତର ଦେ, ଉତ୍ତର ଦେ, ଉତ୍ତର ଦେ, ଉତ୍ତର ମାଗୁଛି, ଉତ୍ତର ଦେ।
ଉତ୍ତର ଦିଅ। ନାଇଁ, ଉତ୍ତର ଦେ, ଉତ୍ତର ଦେ।
ଏଇ କଥାରେ କିନ୍ତୁ ମୁଁ ଭାଉଜଙ୍କ ସପୋର୍ଟରେ। କିଛି କାରଣ ଥାଉ କି ନଥାଉ, ତୁ ବିନା କାରଣରେ ସବୁବେଳେ ଭାଉଜଙ୍କ ସାଇକେଲରେ ଇନସଲ୍ଟ କରୁ।
ଠିକ, ଏମିତି କାମ କେବେ ସ୍ୱାମୀମାନେ କରନ୍ତିନି।
ଠିକ, ଏକଦମ ଠିକ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ଝିଲିକି ତାର କୌଣସି ଜିନିଷ ଉପରେ ତାକୁ ଅପମାନ କରିବାର କୌଣସି ତୋର ଅଧିକାର ନାହିଁ।
ନାଇଁ ସିଧୁ, ଏଇ କଥା ଆମେ ତୋର କେହି ବି ଆକ୍ସେପ୍ଟ କରିବୁନି।
ସିଧୁ, ତତେ ପ୍ରମାଣ କରିବାକୁ ହବ ଯେ ତୁ ଝିଲିର ସାଇକେଲକୁ ଇନସଲ୍ଟ କରୁନୁ। କେମିତି ପ୍ରମାଣ କରିବୁ? କେମିତି କରିବୁ? ସେଇଥିପାଇଁ ତତେ ଝିଲି ସାଇକେଲ ଚଲେଇ ମାର୍କେଟକୁ ଯିବାକୁ ହବ।
What? ମାନେ ଏଇଠି କ'ଣ ଥଟ୍ଟା ମଜା ଚାଲିଛି ନା କ'ଣ?
ଆଜ୍ଞା କଣ ଦେବି କୁହନ୍ତୁ ଆଜ୍ଞା? ନଈ ରୋହି, ଭାକୁର, ଚିଙ୍ଗୁଡ଼ି, ମୋରାଳି ଆଜ୍ଞା, ତାଜା ତାଜା ରୋହି, ତାଜା ରୋହି ନିଅନ୍ତୁ ଆଜ୍ଞା।
ରୁହ ରୁହ, ମୁଁ ଦେଖିକି କହିବି। ଲାଗୁଛି ଏଇ ମାଛଟା ହେଇଥିବ, ଦେଖିବାକୁ ତ ପୁରା ସେମ୍ ଟୁ ସେମ୍। ୟାଙ୍କୁ ପଚାରିବି କି? ନା ନା, ପଚାରିଲେ ସେ ଭାବିବ ମୁଁ କିଛି ଜାଣିନି, ତାପରେ ମୋତେ ଠକିଦବ। ଆଚ୍ଛା ଶୁଣ, ତମେ ଏଇ ମାଛ କାଟିକି ଦବ?
ଆଜ୍ଞା ହଁ ଆଜ୍ଞା, କାହିଁ କାଟିଦେବୁ ନାଇଁ, କେତେ ନେବେ କୁହନ୍ତୁ?
ନାଇଁ, ଦ ହୋଲ୍ ଥିଙ୍ଗ, ମାନେ ପୁରା ମାଛ କେତେ ଦେବି?
ଆଜ୍ଞା ଗୋଟା ନେଲେ 200, କାଟିଦେଲେ 250 ଆଜ୍ଞା। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ପୁରା ତାଜା ଅଛି, ଦେଖନ୍ତୁ ତାଜା ମାଛ ପୁରା, ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ପୁରା ତାଜା ମାଛ ଦେଖନ୍ତୁ
ଆରେ ଦେଖିଲି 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 ଦେଖିଲି, ସାଇଡ୍ ରଖନ୍ତୁ, ଡାଉନ୍ ଡାଉନ୍ ପ୍ଲିଜ୍। ଶୁଣ, ଗୋଟେ କାମ କରନ୍ତୁ, ଏଇ ବ୍ୟାଗ୍ ରଖନ୍ତୁ, ମାଛ କାଟିକି ୟା ଭିତରେ ଦିଅନ୍ତୁ, ଯେତେବେଳେ ହେଇଯିବ ମୋତେ ଡାକିଦେବି, ମୁଁ ଏଇଠି ଠିଆ ହେଇଛି।
ଆଜ୍ଞା। ଆଜ୍ଞା।
ଆଉ ଶୁଣ, ନିଅ ଏଇଟା ରଖନ୍ତୁ, ତମେ ଯାଇକି ଚେକ୍ କରିପାରିବ, ଏକଦମ ଠିକ୍ ବି ଅଛି। ଆଣ୍ଡ ୟେସ୍, ତମେ ସମସ୍ତେ ଗୋଟେ କଥା ମନେ ରଖ, ସବୁ କଥାରେ ମୋତେ ଚ୍ୟାଲେଞ୍ଜ ଦେବା ବନ୍ଦ କର ପ୍ଲିଜ୍। ଆଉ ହଁ, ଆଉ ଗୋଟେ କଥା, ସିଦ୍ଧାର୍ଥ ମହାପାତ୍ରକୁ ଯିଏ ଅଣ୍ଡର ଏଷ୍ଟିମେଟ୍ କରେ ସେଇଟା ତା ଲାଇଫ୍ର ସବୁଠୁ ବଡ଼ ଭୁଲ।
ଏଇ ଦେଖ, ମୁଁ ସମସ୍ତଙ୍କୁ କହିଦଉଛି, ଆଉ କେହି କେବେ ବି ଆମ ସିଦ୍ଧୁକୁ ଚ୍ୟାଲେଞ୍ଜ କରିବନି। ମା, ସତ କହିଲୁ, ଏଇଟା ବଡ କଥା ନୁହେଁ? ଆମ ସିଦ୍ଧୁ ନିଜେ ଖଙ୍ଗା ମାଛ ବାଛିକିରି ଆଣିଛି। ଦେଖିନଥିଲେ ତ ମୁଁ ନିଜେ ବି ବିଶ୍ୱାସ କରିନଥାନ୍ତି। ଖାଲି ଦେଖିନିଏ ମାଛଟା ବାସି ନା ଭଲ। ଝିଲି, ଦେଖା ତ।
ପିସିମା ପିସିମା, କ'ଣ ବାସି ମାନେ କ'ଣ? ମାନେ ତମେ କ'ଣ ଭାବୁଛ ମୁଁ ବାସି ଆଉ ଫ୍ରେଶ୍ ଭିତରେ ଡିଫରେନ୍ସ ଜାଣିପାରିବିନି ନା କ'ଣ? ଆକ୍ଚୁଆଲି ନା, ତମେ ସମସ୍ତେ ମୋତେ ଭଲ ଭାବରେ ଜାଣିନ। ମୁଁ ଯାହା ବି କରେ ଏକଦମ ପରଫେକ୍ଟ ଭାବରେ କରେ। ହଁ, ଅନ୍ୟ ୱାର୍ଡସରେ ମୋତେ କହିପାରିବ ପରଫେକ୍ସନିଷ୍ଟ। ତଥାପି ଯଦି ତମର ଡାଉଟ୍ ହେଉଛି ତାହେଲେ ରେଡି ଟୁ ଚେକ୍, ଚେକ୍ କରିପାର।
ଝିଲି, ଦେଖି ସେ ମାଛଟା ଦେଖି।
ନା ନା ପିସମା, ଥାଉ, ମୁଁ ଦେଖି ନେଇଛି ନା, ମାଛ ପୁରା ଫ୍ରେଶ ଅଛି। ଛାଡ଼, ମୁଁ ଯାଉଛି, ଯାଇକି ମାଛ ଧୋଇବି ଆଉ ମାଛ ତରକାରୀ ରାନ୍ଧିବି, ଡେରି ହେଇଯାଉଛି ନା। ଛାଡ଼ ଛାଡ଼, ତୋଫାନ ମେଳ ଆସୁଛି।
ଆରେ ଝିଲି, ହ୍ୟାଲୋ।
ହ୍ୟାଲୋ ଅନୁ ଅପା, ନମସ୍କାର।
ଆରେ ସେ ନମସ୍କାର ଫମସ୍କାର ଥାଉ, ଆଗ କୁହ ମୋ କଥା କେମିତି ମନେ ପଡ଼ିଲା?
ତମ କଥା ତ ମୋର ସବୁବେଳେ ମନେ ପଡୁଛି ଅନୁ ଅପା, ତମକୁ ବା କିଏ ଭୁଲି ପାରିବ?
ବାସ୍ ବାସ୍, ଅନୁର ପ୍ରଶଂସା ସେତିକି ଥାଉ, ମତେ ଆଗ କୁହ ତମେ କେମିତି ଅଛ?
ଅନୁ ଅପା ଟିକେ ଠିକ ଅଛି, ଆଉ ଟିକେ ଠିକ ନୁହଁ ବି।
କଣ ହେଇଛି ମୋ ସାନ ଭଉଣୀର?
ଅନୁ ଅପା, ମତେ ନା ତମର ଟିକେ ସାହାଯ୍ୟ ଦରକାର।
ଇଏ ଗୋଟେ କଥା, କୁହ କଣ ସାହାଯ୍ୟ କରିବି?
କଥା କଣ କି, ଆମ ଘରକୁ ଆଜି କୁଣିଆ ଆସୁଛନ୍ତି, ଜେଜେମାଙ୍କର ଭାଇ ଆସୁଛନ୍ତି, ଆଉ ତାଙ୍କର ଇଚ୍ଛା ସେ ଖଙ୍ଗା ମାଛ ତରକାରୀ ଖାଇବେ, ସିଏ ବି ପୁଣି ମୋ ହାତ ରନ୍ଧା।
ଖଙ୍ଗା ମାଛ ତରକାରୀ, ଏ ତ ବଢିଆ କଥା। ତାହେଲେ କରିକି ଖୁଆ ଆଉ କୁଣିଆମାନଙ୍କ ମନ ଶାନ୍ତି କର।
ସେଇ ତ ଅସୁବିଧା ଅନୁ ଅପା, କାହାକୁ କହିବନି।
ବହୁତ ବଡ ଭୁଲ ହେଇଯାଇଛି। ସିଧୁ ବାବୁ ନା ଖଙ୍ଗା ମାଛ ଆଣିବା ବଦଳରେ ଭୁଲରେ ରୋହି ମାଛ ନେଇ ଆସିଛନ୍ତି।
ଆରେ ସିଦ୍ଧାର୍ଥକୁ କିଏ ମାଛ କିଣିବାକୁ ପଠେଇଲା? ତାକୁ ତ ବାହାର ଦୁନିଆ କଥା କିଛି ବି ଜଣା ନାହିଁ।
ସେଇ କଥା ତ ଅନୁ ଅପା, ମୋ ମୁଣ୍ଡ ଏବେ ଗିରି ଗିରି ହେଇକି ଚକ୍କର କାଟିଲାଣି। ମୁଁ ଏବେ କଣ କରିବି କୁହ ତ? କେମିତି ରାନ୍ଧିଲେ ଏଇ ରୋହି ମାଛ ତରକାରୀ ସୁଆଦିଆ ଲାଗିବ, ଯେମିତି ଜେଜେମାଙ୍କ ଭାଇ ଜାଣିପାରିବେନି ଏଇଟା ଖଙ୍ଗା କି ରୋହି ମାଛ ତରକାରୀ।
ଓହୋ, ଏଥିରେ ଅସୁବିଧା କ'ଣ ଅଛି? ରୋହି ବେସର କରିଦିଅ, କୁଣିଆ ବଢିଆ କରି ଖାଇବେ। ଖାଇବେ ତ ଖାଇବେ, ପାଟିରୁ ସ୍ୱାଦ ବି ଛାଡ଼ିବନି।
ଆରେ ବା, ବଢିଆ ତ। ଅନୁ ଅପା, ସେଇଟା ତ ବଡ ଅସୁବିଧା। ଏଇ ରୋହି ବେସର ମାଛ ତରକାରୀ କେମିତି ହବ ସେଇଟା ମୁଁ ଜାଣିନି। ମୁଁ ଏବେ କଣ କରିବି? ତମେ ଟିକେ କହିଦିଅ ନା କେମିତି ହବ।
ଇଏ ଗୋଟେ କଥା। ଚାଲ, ମୁଁ ଆଜି ମୋ ସାନ ଭଉଣୀକୁ ରୋହି ବେସର ତରକାରୀ ଶିଖେଇ ଦଉଛି।
Thank thank thank, କୁହ କୁହ କୁହ।
ଶୁଣ, ଆଗ ମାଛକୁ ଭଲ କରି ଧୋଇଦିଅ।
ହଁ ହଁ, ଧୁଆ ସରିଛି, ଧୁଆ ସରିଛି।
କିଛି କଳା ସୋରିଷ ଆଉ ହଳଦିଆ ସୋରିଷ, ହଁ, ଆଉ ଅଳ୍ପ ଜିରା।
ବୁଝିଗଲି ବୁଝିଗଲି, ୟାକୁ ସବୁ ବାଟିଦେବି ତ?
ଟିକେ ଧୈର୍ଯ୍ୟ ଧର, ସରିନି। ତା ଦେହରେ କିଛି ଶୁଖିଲା ଲଙ୍କା ଆଉ ରସୁଣ।
ଆଚ୍ଛା ଆଚ୍ଛା ଆଚ୍ଛା, ସେ ବତୁରିଲା ପରେ ବଟା ହବ ନା?
ସେଇ ମସଲାକୁ ପୁରା ଭଲ କି ଚିକଣ କରିକି ବାଟିଦବ।
ଠିକ ଅଛି ଠିକ ଅଛି।
ଏବେ ସେ କଟା ରୋହି ମାଛରେ ଫାଳେ କି ଦିଫାଳ ଲେମ୍ବୁ ଚିପୁଡ଼ିକି ରଖିଦବ।
ଲେମ୍ବୁ କଣ ପାଇଁ ଚୁପୁଡ଼ିବି? ତରକାରୀ ତ ଖଟା ହେଇଯିବ।
ବିଲକୁଲ ବି ନୁହେଁ, ଲେମ୍ବୁ ପକେଇଲେ ମାଛ ତରକାରୀ ଆଇଁଷିଆ ଜମାରୁ ଲାଗିବନି।
ଯା ହଉ, ଅନୁ ଅପା ରୋହି ବେସର ମାଛ ତରକାରୀ ତିଆରି କରିବାରେ ହେଲ୍ପ କଲେ। Thank you Anu ଅପା। ଗଣପତି ବାବା, ତମେ ଖାଲି ଏତିକି ହେଲ୍ପ କର, ଏଇ ମାଛ ତରକାରୀ ଯେମିତି ସମସ୍ତେ ପସନ୍ଦ କରନ୍ତୁ ପ୍ଲିଜ।
All good? ମାନେ ସବୁ ଠିକଠାକ ତ?
ତରକାରୀ ତ ସରି ଆସିଲାଣି, ଦେଖାଯାଉ କଣ ହଉଛି।
ମୁଁ କେବେ ବି ଭାବିନଥିଲି ଏତେ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆକ୍ଚୁଆଲି ଦେଖିବାକୁ ତ ଠିକଠାକ ଲାଗୁଛି ଆଉ ସ୍ମେଲ୍ ବି ଠିକ୍ ଅଛି।
ତମେ ମୋଟେରୁ ଚିନ୍ତା କରନି, ଗଣପତି ବାବା ଅଛନ୍ତି ନା, ମୋର ପୁରା ବିଶ୍ୱାସ ସିଏ ଆମକୁ ନିଶ୍ଚୟ ହେଲ୍ପ କରିବେ।
ଝିଲି, ସବୁ କଥାରେ ଗଣପତି ବାବାଙ୍କୁ ମଝିରେ ଆଣିବା କ'ଣ ଦରକାର? ତାଙ୍କର କ'ଣ ଆଉ କିଛି କାମ ନାହିଁ ନା କ'ଣ? ସବୁବେଳେ ତମର ହେଲ୍ପ କରିବା ପାଇଁ ଚାଲି ଆସିବେ। ଏମିତି ଟେନସନ୍ ନେବା ଜାଗାରେ ସମସ୍ତଙ୍କୁ ସତ ଯଦି ଜଣେଇ ଦେଇଥାନ୍ତ ନା, ତାହେଲେ ବେଟର ହେଇଥାନ୍ତା। I am sure ମାମୁଁ ଅଜା ଏ ତରକାରୀ ଖାଇଲା ପରେ ନିଶ୍ଚୟ ଜାଣିଦେବେ ଏ ମାଛ ଠିକ୍ ମାଛ ନୁହଁ ବୋଲି।
ଯେତେବେଳେ ଜାଣିବେ ସେତେବେଳେ ଦେଖିବା। ତମେ ଏବେଠୁ କଣ ପାଇଁ ଏତେ ଚିନ୍ତା କରୁଛ? ଆଗରୁ ତମର ଢୋଲ ବଜେଇବା ଦରକାର ନାହିଁ।
What kind of language is this? ମୁଁ ଢୋଲ ପିଟିବି
କଣ ଚାଲିଛି? ଭାଇ, ତୁ ଝିଲି ଭାଉଜଙ୍କୁ ହେଲ୍ପ କରୁଛୁ? ଆରେ ବାह, ବଢିଆ କଥା ତ।
ନା? ମାନେ ଜିନିୟସ୍ ତ କୁକିଂରେ ଏକ୍ସପର୍ଟ ନା, ମୁଁ ଆଉ କ'ଣ ହେଲ୍ପ କରିବି? ବାଇ ଦ we, ତୁ ଏଇଠି କ'ଣ କରୁଛୁ? I think ପୁରା ମୋବାଇଲ ପାର୍ଟି ଛାତ ଉପରେ ଖଟି କରୁଥିଲେ ବୋଧେ।
ଝିଲି, ସେଠି କଣ ପାଇଁ ଠିଆ ହେଇଛୁ? ଆ ପାଖକୁ ଆ।
ମାମୁଁ, ଇଏ ହଉଛି ତମ ନାତୁଣୀ ବୋହୂ, ମାନେ ଆମ ସିଦ୍ଧୁର ସ୍ତ୍ରୀ ଝିଲି।
ହଁ ହଁ, ହେଲା ଯେ ମୁଁ ଟିକେ ଅନ୍ୟମନସ୍କ ହେଇଯାଇଥିଲି।
ଝିଲି, ମାମୁଁଙ୍କ ପାଦ ଛୁଁ।
God bless you, my child. ବୁଝିଲ ସିଦ୍ଧେଶ୍ୱର ବାବୁ, ଅତି ସୁନ୍ଦର ଆଉ ବଢିଆ ବୋହୂଟିଏ ପାଇଛ। ମାନେ ଚୁଟକିଠୁ ମୁଁ ଯାହା ଶୁଣୁଥିଲି ତାଠୁ ସେ 100 ଗୁଣରେ ସୁନ୍ଦର ଆଉ ଅତି ଭଲ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବୁଝିଲୁ ସିଦ୍ଧାର୍ଥ, ମାନେ କଣ କହିବି, ତୁ ଗୋଟେ ବଢିଆ ଲାଇଫ ପାର୍ଟନର ପାଇଛୁ। ଏବେ ମୁଁ ଜାଣିବାକୁ ପାଉଛି ତୁ କାହିଁକି ଆମ ବ୍ୟାଚଲର ଗ୍ୟାଙ୍ଗରୁ ଦୂରେଇ ଯାଇଥିଲୁ।
ଝିଲି, ପାଣି ଗ୍ଲାସ ଆଣିଲୁ। ଶୁଣ, ମୁଁ କଣ କହୁଥିଲି, ମାମୁଁଙ୍କୁ ଆମେ ମିଠା ଦେଇଦେବା ଆଗ। ମିଠା ଅଛି ତ? ଛେନା ଝିଲି?
ହଁ ହଁ, ଅଛି ନା।
ଜେତା, ଟିକେ ପଟେ ଶୁଣିଲୁ।
କଣ ହେଲା ଭାଇ, କୁହ।
ଅମୁ ପାଖରୁ ଶୁଣିଲି, ସିଦ୍ଧାର୍ଥ କୁଆଡ଼େ ଝିଲ୍ଲି ସାଙ୍ଗରେ ଗୋଟେ ମାସ ପାଇଁ ସ୍ୱାମୀ ସ୍ତ୍ରୀ ହିସାବରେ ଚଳିବା ପାଇଁ ଚ୍ୟାଲେଞ୍ଜ କରିଛି। ଏକଥା କ'ଣ ସତ? ଯଦି ଏକଥା ସତ ହେଇଥାଏ, ସିଧା କହିଦେଉଛି, ମୁଁ ଏ ଘର ଛାଡ଼ି ଚାଲିଯିବି।
ଭାଇ, ତମେ ଏ କଣ କହୁଛ? ଏତେ ଦିନ ପରେ ମାମୁଁ ଘରକୁ ଆସିଛନ୍ତି, ତମେ ତାଙ୍କ ସାମ୍ନାରେ ଯାଇକି ପାଟିତୁଣ୍ଡ କରିବ? ପ୍ଲିଜ ପ୍ଲିଜ ଭାଇ, ଟିକେ ମୁଣ୍ଡ ଥଣ୍ଡା କର, ପରେ ଏ ବିଷୟରେ ଆମେ କଥା ହେବା। ଭାଇ, ମୁଁ ତମକୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଟିକେ ମୁଣ୍ଡ ଥଣ୍ଡା କର। ଅନ୍ତତଃ ମାମୁଁଙ୍କ ସାମ୍ନାରେ ଏ ପାଟିତୁଣ୍ଡ ଗଣ୍ଡଗୋଳ କିଛି କରନି। ଅନ୍ତତଃ ଏତିକି ଟିକେ ଆମ ପାଇଁ କର ପ୍ଲିଜ ଭାଇ।
ମତେ ଟିକେ କହିବୁ, ନିଜକୁ କ'ଣ ଭାବୁଛି ସିଏ? ସବୁଥର ତାରି କଥାରେ ଘର ଲୋକ ନାଚୁଥିବେ।
ଏକ୍ସକ୍ୟୁଜ୍ ମି ସାର୍, ଏଇଟା ମୋ ପର୍ସନାଲ ମ୍ୟାଟର, ଆଉ ମୋ ପର୍ସନାଲ ମ୍ୟାଟର ବିଷୟରେ ମୋତେ ଡାଇରେକ୍ଟଲି ବି କହିପାରିବେ ଆପଣ। ଆପଣ ଏସବୁ ବିଷୟରେ ପିଇସୀମାଙ୍କୁ କ'ଣ ପାଇଁ ପଚାରୁଛନ୍ତି?
ଗଣପତି ବାବା, ହେଲେ ସବୁ ଠିକ କରିଦିଅ ପ୍ରଭୁ।
ବଢିଆ ହେଇଛି, ବ୍ୟୁଟିଫୁଲ ବ୍ୟୁଟିଫୁଲ। ବୁଝିଲୁ ସିଦ୍ଧାର୍ଥ, ତୁ ଗୋଟେ ବଢିଆ ସ୍ତ୍ରୀଟେ ପାଇଛୁ। ତୋ ସ୍ତ୍ରୀ ହାତରେ ଯାଦୁ ଅଛି, ଯାଦୁ।
ଝିଲି ଭାଉଜ ତ ବେଷ୍ଟ, ଆଉ ତାଙ୍କ ହାତ ତିଆରି ମିଠା ବି ବେଷ୍ଟ।
ହଁ, ଏକଦମ ଠିକ ପୁରା।
ଆଉ ସୁଷମା ମ୍ୟାଡ଼ାମ, ତାହେଲେ ତମ ଭାଇଙ୍କୁ ଆମ ଝିଲିର ହାତ ତିଆରି ଛେନା ଝିଲି ବଢିଆ ଲାଗିଲା ନାଇଁ?
ବହୁତ ବଢିଆ ବଢିଆ।
ହଉ, ଏବେ ଯୋଉ ଖଙ୍ଗା ମାଛ ତରକାରୀଟି ହବ, ସେଟା ସେ ଖାଇକି କହିବେ କେମିତି ଲାଗିଲା।
ସେଇଟା ତ ଆଗ ଖାଇବା ଉଚିତ।
ଇଏ ତ ଖଙ୍ଗା ମାଛ ନୁହଁ, ରୋହି ମାଛ।
ନାଇଁ ମାନେ ଭୁଲ ମାଛ ଆଣିଛି ବୋଲି ତମେ ଆଗରୁ କ'ଣ ପାଇଁ କହିଲନି? ଆଗରୁ କହିଦେଇଥିଲେ ଏତେ ବଡ଼ ପ୍ରୋବ୍ଲେମ୍ ହେଇନଥାନ୍ତା।
ଆଚ୍ଛା ସୁମନ୍ତ ଭାଇ, ତମେ ଯୋଉ ଏବେ ଖଙ୍ଗା ମାଛ ତରକାରୀଟି ଖାଇବାକୁ ଯିବ, ସେ ମାଛଟି କିଏ ମାର୍କେଟରୁ ଆଣିଛି ଜାଣିଛ?
କିଏ?
ଆକ୍ଚୁଆଲି ମୁଁ ମାର୍କେଟରୁ ଭୁଲ ମାଛ ଆଣିଥିଲି, ସେଟା ଖଙ୍ଗା ମାଛ ନଥିଲା, ଅଲଗା ମାଛ ଥିଲା। କ'ଣ ସେ ମାଛର ନାଁ ତ ସେ,
ରୋହି ମାଛ।
ହଁ, ରୋହୁ, ମାନେ ଯାହା ଝିଲି କହିଲେ ସେୟା। ମୁଁ ଆଗରୁ ସବୁକିଛି କହିଦେଇଥାନ୍ତି, କିନ୍ତୁ ଝିଲି ମୋତେ ମନା କଲେ, କହିଲେ ଏସବୁ ଜାଣିଲା ପରେ ଟେନସନ୍ ଆହୁରି ବଢ଼ିଯିବ, ସେଥିପାଇଁ ମୁଁ ଚୁପ୍ ରହିଲି। ଅଜା, I am really sorry. ତମେ ବହୁତ ଦିନ ପରେ ଆମ ଘରକୁ ଆସିଲ ଆଣ୍ଡ କିଛି ଗୋଟେ ସ୍ପେଶାଲ ଖାଇବା ପାଇଁ ଇଚ୍ଛା ପ୍ରକାଶ କରିଥିଲ, ବଟ୍ ମୋ ପାଇଁ ସେସବୁ କିଛି ବି ହେଇପାରିଲାନି। Once again I am really sorry ଅଜା। ଦାଦା, ତମେ ପ୍ଲିଜ୍ ମାର୍କେଟକୁ ଯାଅ ଆଉ ଖଙ୍ଗା ମାଛ ଆଣିଦିଅ। ଝିଲି ଆଜି ରାତିରେ ରୋଷେଇ କରିଦେବେ ଆଉ ଅଜାଙ୍କର ଇଚ୍ଛା ବି ପୁରା ହେଇଯିବ। ପ୍ଲିଜ୍।
ଘରର ବୋହୂ ପ୍ରଥମ ଥର ରୋଷେଇ କରି ଖାଇବାକୁ ଦେଲେ ତାକୁ କିଛି ଉପହାର ଦେବାକୁ ପଡେ। ହଁ ଝିଲି, ମୁଁ ତୋ ପାଇଁ ଗୋଟେ ଉପହାର ଆଣିଛି। ଇଏ ଜିତା, ମୁଁ ଯୋଉ ନେକଲେସଟା ଆଣିନି ସେଟା ଗଲେ ନେଇ ଆସିବୁ।
ଆଜ୍ଞା ମାମୁଁ, ଆଣୁଛି।
ଆରେ ବୁଝିଲ, ମୁଁ ସମସ୍ତଙ୍କ ପାଇଁ କିଛି ନା କିଛି ନେଇକିରି ଆସିଛି, କେହି ମୋର ଦୁଃଖ କରନି। ହଁ ନୂଆ ଜୋଇଁ ବାବୁ, ତମ ପାଇଁ ମଧ୍ୟ ଉପହାର ଆଣିଛି। ହଁ, ତୁମେ ଆମର ନୂଆ ଜୋଇଁ ତ, ତୁମ ପାଇଁ ସ୍ପେଶାଲ ଗିଫ୍ଟ ଆଣିଛି, ତାକୁ ମୁଁ ପାଖରେ ରଖିଛି, ପରେ ଦେବି।
ନା ନା ଅଜା, ଇଏ କଣ ପୁରୁଣା ଜ୍ୱାଇଁ ନୂଆ ଜ୍ୱାଇଁ କଣ? ବଡ ଜ୍ୱାଇଁ ତ ମୁଁ ନା, ମତେ ବଡ ଗିଫ୍ଟ ମିଳିବା ଦରକାର। ମୋର ଏଇଟା ଅଧିକାର ଆଉ ହକ୍।
ଝିଲି, ତୁ ତ ହଜବେଣ୍ଡର କେତେ ବଡ଼ ଭୁଲକୁ ଲୁଚେଇଥିଲୁ। ଯିଏ ସ୍ୱାମୀର ସମ୍ମାନ ରକ୍ଷା କରେ ତାକୁ ହିଁ କୁହନ୍ତି ପ୍ରକୃତ ସ୍ତ୍ରୀ।
ମାମୁଁ, ଏଇ ହାର ତ?
ହଁ, ଏଇ ନେକଲେସଟା ସିଦ୍ଧାର୍ଥ ନେ, ଏ ନେକଲେସଟି ନେଇକି ଝିଲିକି ପିନ୍ଧା।
ଜମିଗଲା।
ଅଜା, ସମସ୍ତଙ୍କ ଆଗରେ ମୁଁ ଏ ହାରଟା ଝିଲିଙ୍କୁ କେମିତି?
କଣ? ନା, ମୁଁ ଜମା କିଛି ଶୁଣିବିନି, ଯା। ସିଦ୍ଧେଶ୍ୱର, ତୁମ ନାତିର ଦୁଷ୍ଟାମି ଦେଖୁଛ, ତାକୁ କୁହ ମୋ କଥା ଯେମିତି ହେଲେ ମାନିବ। ଆରେ ନିଜକୁ ସାହେବ ବୋଲି ଭାବେନି। ସିଦ୍ଧେଶ୍ୱର, ତାକୁ କହିଦିଅ ନିଜକୁ ସାହେବ ବୋଲି ଭାବିଲେ ହବନି, ହାବଭାବ ବି ସାହେବ ଭଳିଆ ହେବା ଦରକାର।
ଆରେ ସାହେବମାନେ ତ ତାଙ୍କ ଭଲ ପାଇବା ଖୋଲା ଖୋଲି ସମସ୍ତଙ୍କ ଆଗରେ ବାଣ୍ଟନ୍ତି। ଆରେ ସେଇଟା ତ ସାହେବ ମାନଙ୍କର ଷ୍ଟାଇଲ, ଏଥିରେ ଏତେ ଲାଜ କରିବା କଣ ଦରକାର?
ଆରେ ଆରେ, ତାଳି ମାରରେ ବୋବାଲ ପାଟି, ଚୁପ୍ କାହିଁ ରହିଛ? ଏ ସିଧୁ, ସେଇଆ କର ଯାହା ଅଜା କହୁଛନ୍ତି, ନହେଲେ ମୋ ନାକ କଟିଯିବ।
କ'ଣ ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ କହୁଛ ତମେ? ଏଇ ତେଲ ମୋ ମୁଣ୍ଡରେ ଲଗେଇବ?
ହଁ, ଆରେ ଏଇଟା ବହୁତ ଫେମସ ତେଲ, ବଡ଼ ବଡ଼ ଲୋକ ଆସନ୍ତି ଏଇ ତେଲ କିଣିବା ପାଇଁ। ସନାତନ ଦାଦା ଏଇଟା ନିଜ ହାତରେ ତିଆରି କରନ୍ତି। କଣ କୁହ ତମେ ସେଟାକୁ? ହର୍ବ ହର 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 ହର।
ହର୍ବଲ।
ହଁ, ସେଇ ସେଇ ସେଇ। ୟା ବାସ୍ନା ବି ବହୁତ ଭଲ, ପୁରା ଫୁଲ ପରିକା ବାସେ। ଶୁଣ,
କ'ଣ କରୁଛ ତମେ? କ'ଣ କରୁଛ?
ଆରେ ମୁଁ ଯାହା ମୁଣ୍ଡରେ ଏଇ ତେଲ ମାଲିସ କରେ ସେ କୁହେ, ଝିଲି ତୋ ହାତରେ ପୁରା ଯାଦୁ ଅଛି। ଗଲା ଥରକ ତମ ଦେହ ଯେତେବେଳେ ଖରାପ ହେଇଥିଲା, ମୁଁ ଏଇ ତେଲ ତମ ମୁଣ୍ଡରେ ମାଲିସ କରିଥିଲି, ତମ ଦେହ ପୁରା ଭଲ ହେଇଯାଇଥିଲା। ତମେ ଏ କଥା ଜାଣିନ। ବସ, ମୁଁ ଏଇ ତେଲ ତମ ମୁଣ୍ଡରେ ମାଲିସ କରିଦଉଛି, ତମ ମୁଣ୍ଡ ବିନ୍ଧା ପୁରା ଗାୟବ ହେଇଯିବ।
ଥାଉ, ଦରକାର ନାହିଁ, ତମେ ଯାଅ ତଳକୁ।
ଆରେ
I think head massage କରିଦେଲେ ଭଲ ହେବ। ସତରେ ମୁଣ୍ଡଟା ବହୁତ ଜୋର ବିନ୍ଧୁଛି। ଏମିତି ଅବସ୍ଥାରେ କାମ ବି କରିପାରିବି ନାହିଁ।
ତେଲ ମାଲିସ କରିବା ପାଇଁ ମନ ତ ଚାହୁଁଛି, ହେଲେ ଲାଜ ସାହେବ କହି ପାରୁନାହାନ୍ତି। 10 ମିନିଟ୍ ଲାଗିବ, ଥରେ ଟିରାଇ କରିକି ଦେଖ ନା, ଔଷଧ ଖାଇବା ବି ଦରକାର ପଡ଼ିବନି।
ସେଟା ନା ଟ୍ରାଏ।
ହଁ, ସେଇ ଟିରାଏ।
ମୁଁ ଗୋଟେ କଥା ବୁଝିପାରୁନି ଚିନି, ସିରିୟସଲି, ତମେ ସବୁ କାମରେ ଏକ୍ସପର୍ଟ, ପାଠ କ'ଣ ପାଇଁ ପଢ଼ୁନ? ମାନେ ଆଟଲିଷ୍ଟ ଭୁଲଭାଲ ଇଂଲିଶ କହିବନି ତମେ। ନାଇଁ, ସିରିୟସଲି କଥାଟା ବୁଝିବା ପାଇଁ ଚେଷ୍ଟା କର।
ଆସେ, ଚାଲ ଚାଲେ।
ନୂଆଜୀ ବାବୁ, ଟିଙ୍ଗା ବାବୁ କଣ ଭଲ ଦେଖାଯାଉନାହାନ୍ତି? ତାଙ୍କୁ କଣ ମାନୁନି? କଥା କଣ କି, ଟିଙ୍ଗା ବାବୁଙ୍କ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା, ସେଇଥିପାଇଁ ମୁଁ। ଶୁଣ, କିଛି ହବନି ତ?
ଝିଲି ଭାଉଜ, ତମେ ମୋଟେ ଚିନ୍ତା କରନି, ଦେଖିବ ସିଦ୍ଧାର୍ଥ ଭାଇ ଦିନେ ନିଶ୍ଚୟ ତମକୁ ବୁଝିପାରିବେ। ତମେ ବିଲକୁଲ ମନ କଷ୍ଟ କରନି କି ଡରନି। ତା ଛଡ଼ା ସବୁ ସମ୍ପର୍କ ତ ଏମିତି ହିଁ ତିଆରି ହୁଏ, ସବୁ ଠିକ ହେଇଯିବ। ହେଲା, ତମେ ଆଉ ଟେନସନ ନିଅନି, ତଳକୁ ଚାଲ, ସେପଟେ ମାମୁଁ ଅଜା ଆମକୁ ଅପେକ୍ଷା କରିଥିବେ। ଆସ।
ଗଣପତି ବାବା, ଟିକେ ହେଲ୍ପ କର। ତଳେ ଯେମିତି କେହି ବି ଟିଙ୍ଗା ବାବୁଙ୍କୁ ଥଟ୍ଟା ମଜା ନ କରନ୍ତୁ, ତାଙ୍କ ଉପରେ କେହି ନ ହସନ୍ତୁ, ନହେଲେ ତାଙ୍କୁ ବହୁତ ଖରାପ ଲାଗିବ, ସେ ବହୁତ ରାଗିଯିବେ। ପ୍ଲିଜ, ଝିଲି ଏମିତି ମୋଟେରୁ ଚାହେଁନି, ହେଲ୍ପ କର।